ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୋ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ OTET ବିଷୟରେ ଟ୍ରିକ୍ କହିବି, ସେ ବିଷୟରେ ଆଜି ଜାଣିବା। ପ୍ରଥମେ ଆପଣମାନେ କ'ଣ କରିବେ, ସିଲାବସ୍ କାଢ଼ନ୍ତୁ OTET ପାଇଁ। OTET ପାଇଁ ହେଉ କି OSSTET ପାଇଁ ହେଉ, ଦୁଇଟାଙ୍କର ସେମ୍ ପ୍ରିପେୟାର କରନ୍ତୁ। ସିଲାବସ୍ କାଢ଼ନ୍ତୁ, ପ୍ରିଭିୟସ୍ ଇୟର୍ର 10 ବର୍ଷର, 15 ବର୍ଷର, 20 ଯେଉଁ କୋଶ୍ଚେନ୍କୁ ଡେଲି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ସିଲାବସ୍ ଅନୁଯାୟୀ, ଟପିକ୍ ଅନୁଯାୟୀ ପାଠ ଆପଣମାନେ ପଢ଼ନ୍ତୁ। ଆସ୍ତେ ଆସ୍ତେ ଧୀରେ ଧୀରେ ପଢ଼ନ୍ତୁ। ବେଶୀ ଫୋକସ୍ କରନ୍ତୁ ଆପଣ CDP ପାର୍ଟଟାକୁ, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗି ପାର୍ଟଟାକୁ, ସେଇ ପାର୍ଟଟାକୁ ବେଶୀ ଫୋକସ୍ କରନ୍ତୁ। ଆପଣଙ୍କର ଯେଉଁ ଟପିକ୍ ନ ହେଉଛି, ସେଇ ଟପିକ୍କୁ ମଧ୍ୟ ବେଶୀ ଅଧିକ ସମୟ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ନିଶ୍ଚୟ ସକ୍ସେସ୍ ହେବ। ତା ସହିତ ଆପଣମାନେ କ'ଣ କରିବେ ନା ସର୍ଟ ନୋଟ୍ ବନେଇବେ। ବନେଇବା ଦ୍ୱାରା ଆପଣମାନଙ୍କର ପାଠ ମନେ ରହିବ। ଆଉ ବାରମ୍ବାର ଯେଉଁ ପାଠଟାକୁ ପଢ଼ୁଛନ୍ତି, ତାକୁ ପ୍ରତିଦିନ ଟିକେ ରିଭିଜନ୍ କରନ୍ତୁ, ଯାହାଫଳରେ ଆପଣ ସବୁ ପାଠ ଗୁଡ଼ାକ ମନେ ରହିବ ଆଉ ସବୁ ଲେଖିପାରିବ। ଆଉ ଚିନ୍ତନ, ଆଉ ଗୋଟେ ଭାବନ୍ତୁ, ମୁଁ କ'ଣ ପଢ଼ିଲି, କ'ଣ କ'ଣ କଲି, ସବୁ ଚିନ୍ତନ କରନ୍ତୁ, ଆପଣଙ୍କର ସବୁ ଅଟୋମେଟିକ୍ ମନେ ରହିବ। ଆଉ ଆପଣମାନେ ନିତି ଦିନ ସବୁଦିନ ପାଠ ପଢ଼ନ୍ତୁ ଆଉ ସବୁ ବିଷୟରେ ଜାଣିପାରିବେ। ଆଉ ଟିକେ ଭଲସେ ଫୋକସ୍ କରନ୍ତୁ। ଆଉ ଯେଉଁ ପାଠ ନ ଆସୁଛି, ତାକୁ ଟିକେ ଚିନ୍ତନ କରନ୍ତୁ। ପଢ଼ି ସାରିଲା ପରେ ବହି ବନ୍ଦ କରିକି ଟିକେ ବି ତାକୁ ବି ମନେ ପକାନ୍ତୁ। ଆଉ ତା ସହିତ ଆପଣମାନେ ସବୁଦିନ କଣ୍ଟିନ୍ୟୁ ଗୋଟେ ଟାଇମ୍ରେ ପାଠ ପଢ଼ନ୍ତୁ। ଯେଉଁ ଟାଇମ୍ରେ ପଢ଼ିବାକୁ ଇଚ୍ଛା କରୁଛନ୍ତି, ସେଇ ଟାଇମ୍ରେ ଗୋଟେ କଣ୍ଟିନ୍ୟୁ 2 ଘଣ୍ଟା ହେଉ, 3 ଘଣ୍ଟା ହେଉ, କଣ୍ଟିନ୍ୟୁ ଚେଷ୍ଟା କରନ୍ତୁ ଡେଲି ପଢ଼ିବା ପାଇଁ। ଆଉ ତା ସହିତ ଆପଣମାନଙ୍କୁ ଆଉ କିଛିଟା ଟ୍ରିକ୍ ମଧ୍ୟ କହୁଛି। ନେଗେଟିଭ୍ କ୍ୱେଶ୍ଚନ୍ ଅଛି, ପଜିଟିଭ୍ କ୍ୱେଶ୍ଚନ୍, ମାନେ ଅପସନ୍ରେ ଆପଣମାନେ କାଟିବେ, ନେଗେଟିଭ୍ ପଜିଟିଭ୍ ଥିଙ୍କିଂ ଜାଣିକି ବି କାଟି ପାରିବେ। ଆଉ ସବୁଠାରୁ ଚାରିଟା ଅପସନ୍ ଯେଉଁଟା ବଡ଼ ଅପସନ୍ ଥିବ, ସେଟା ବି ଗୋଟେ ଟ୍ରିକ୍। ଗୋଟେ ବଡ଼ ଅପସନ୍ ଯେଉଁଟା ଥାଏ, ସେଟା ବି ଗୋଟେ ଉତ୍ତର ହେଇଥାଏ। ଆମେ ପ୍ରାୟ ଦେଖିଛୁ କ୍ୱେଶ୍ଚନ୍ ଏକ୍ଜାମ୍ ଦେଇକି। ତା ସହିତ ଆପଣମାନେ ଆଉ ଗୋଟେ କ'ଣ ନା ଅଲ୍ ଅଫ୍ the above ଆଉ ବୋଥର ଏଇ ଦୁଇଟା ଯେଉଁଟା ଆସିଥିବ, ଏଟାର ବି ଗୋଟେ ଉତ୍ତର ଆନ୍ସର୍ ପାଇବେ। ଆପଣମାନେ ଏମିତି କରିଚାଲନ୍ତୁ। ଆଉ ଆପଣମାନଙ୍କୁ ଯେତିକି ଆସୁଛି, ପ୍ରଥମେ ଆଗେ ସେତିକି କରିନିଅନ୍ତୁ। ଯଦି ନ ଆସୁଛି, ଏଗୁଡ଼ା କହିବା କଥା ନୁହେଁ ଆପଣମାନଙ୍କୁ, ଏଇଟା ଗୋଟେ ମାନେ ଜଷ୍ଟ ପାସ୍ କରିବାର ତାରିକାଟା କହୁଛି, କିନ୍ତୁ ଆପଣମାନେ ପଢ଼ିଲେ ହିଁ ସବୁ ଆଗକୁ ଯାଇପାରିବେ। ଆଉ ଯେତିକି ନ ଆସୁଛି, ବି ନହେଲେ ସିର ଗେସ୍ କରିକି ମାରିବେ। ଗୋଟେ ଯାହା ମାରିବେ, ଗୋଟେ ଟାଇପ୍ର ମାରିବେ। ଏପଟେ ଯଦି ପାଖରେ ଅପସନ୍ ବି କି ସି ଉତ୍ତର ହେଇଛି, ତାହେଲେ ଅଲଗାର ବି ନ ସିର ମାରିକି ଯିବେ। ଏଇଭଳି କରିଚାଲନ୍ତୁ। ଆଉ ଯଦି ଭିଡ଼ିଓ, ନିଶ୍ଚୟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଧୈର୍ଯ୍ୟ ରଖି ପାଠ ପଢ଼ନ୍ତୁ, ନିଶ୍ଚୟ ସଫଳତା ପାଇବେ। ମୋର ହେବନି ବୋଲି କେବେ କହିବେନି, ଆଉ ଅଟୋମେଟିକ୍ ହେବ। ଆପଣମାନଙ୍କର ସବୁ ହେବ, ସବୁ ସମ୍ଭବ। ଆପଣମାନେ ଚେଷ୍ଟା କରିଚାଲନ୍ତୁ, ନିଶ୍ଚୟ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।